ଦିନରେ ମହୁ ବିକନ୍ତି, ରାତିରେ ମନ୍ଦିରରେ କଳାକନା ବୁଲାନ୍ତି। ଏଭଳି ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ଚୌଦ୍ୱାର ଥାନା ପୋଲିସ। ମହୁ ବିକ୍ରି ଆଳରେ ଦିନରେ ରେକି କରୁଥିଲେ ଆଉ ରାତିରେ ମନ୍ଦିରରୁ ଲୁଟୁଥିଲେ। 3 ଜଣ ଲୁଟେରା ଗ୍ୟାଙ୍ଗକୁ ପୋଲିସ ଗିରଫ କରିବା ସହିତ ଚୋରି ସାମଗ୍ରୀ ଜବତ କରିଛି। ଚୌଦ୍ୱାରର 11ଟି ମନ୍ଦିରରୁ ଲୁଟ୍ ହୋଇଥିବା ସମସ୍ତ ସୁନାରୂପା ଗହଣା ଜବତ ହୋଇଛି। ଏଥିସହ ହୁଣ୍ଡିରୁ ଲୁଟ୍ ହୋଇଥିବା ଟଙ୍କାକୁ ମଧ୍ୟ ପୋଲିସ ଜବତ କରିଛି। ସେଭଳି ଚନ୍ଦ୍ରଶେଖରପୁର ପଟିଆ ଅଞ୍ଚଳରୁ 2ଟି ମନ୍ଦିରରୁ ଲୁଟ୍ ହୋଇଥିବା ଗହଣାକୁ ମଧ୍ୟ ଏମାନଙ୍କ ନିକଟରୁ ଜବତ କରାଯାଇଛି। କେବଳ କଟକ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ମନ୍ଦିରରୁ ଏମାନେ ଲୁଟ୍ କରୁଥିବା ପୋଲିସ ଜାଣିବାକୁ ପାଇଛି।
ଟେମ୍ପଲ ଥେଫ୍ଟର ପ୍ରାୟ 10ଟା କେସ୍ରେ ସେମାନଙ୍କ ପାଖରୁ ଏଟା ଆଇଟମ୍ ବରାମଦ ହେଇଛି, ଷ୍ଟୋଲେନ୍ ଆଇଟମ୍, ଯେଉଁଠି ହେଉଛି 3 ଗୋଲ୍ଡ ଆଇସ୍ ଆଖି ମାଙ୍କର, 3 ଗୋଲ୍ଡ ଚିତା, 3ଟା U shaped gold ornament, silver 15 silver crown ମୁକୁଟ, 6ଟା ସିଲଭର ଚେନ୍ ବା ହାର, 3 ପେୟର ସିଲଭର ପାଦୁକା, 2 ସିଲଭର ମାଥାମଣି ଏବଂ 1 ସିଲଭର ଏଙ୍କଲେଟ୍ ଏବଂ 20,000 ପାଖାପାଖି ପଇସା, ଏସବୁ ଜିନିଷଟା ତାଙ୍କଠୁ ବରାମଦ ହେଇଛି। 3 ଜଣ ଆରେଷ୍ଟ ହେଇଛନ୍ତି।
ଲୁଟେରାମାନେ ମନ୍ଦିରରୁ କେମିତି ଲୁଟ୍ କରନ୍ତି, ଲୁଟେରାମାନଙ୍କଠାରୁ କ'ଣ ସବୁ ଜବତ ହୋଇଛି, ସେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଧୀନରେ ବିଭିନ୍ନ ମନ୍ଦିରରୁ ଲୁଟ୍ କରିବା ଘଟଣାରେ 3 ଜଣଙ୍କୁ ଗିରଫ କରିଛି ଚୌଦ୍ୱାର ଥାନା ପୋଲିସ। ଏବଂ ଚୌଦ୍ୱାର ଥାନା ପୋଲିସ ଯେତେବେଳେ 3 ଜଣଙ୍କୁ ଧରିଥିଲା, ସେତେବେଳେ ତାଙ୍କୁ ପଚରାଉଚରା ସମୟରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ମଧ୍ୟ 2ଟି ମନ୍ଦିରରୁ ଚୋରି କରିଥିବା ଯେଉଁ ଲୁଟେରାମାନେ ପୋଲିସ ଆଗରେ ପ୍ରକାଶ କରିଥିଲେ ଏବଂ ଯେଉଁ ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଯେଉଁ ସାମଗ୍ରୀ ସବୁ ଲୁଟ୍ କରିଥିଲେ ତାଙ୍କ ନିକଟରୁ ଜବତ ହେଇଥିଲା। ଏବଂ ଏ ଯେଉଁ ଦେଖୁଛନ୍ତି ଗୋଟିଏ ଗୋଟିଏ ଯେଉଁ ରାମ ମନ୍ଦିର, କଟକ ଚୌଦ୍ୱାର ଠାରେ ଥିବା ରାମ ମନ୍ଦିର, ମଙ୍ଗଳା ମନ୍ଦିର, ଏଇଭଳି 11ଟି ମନ୍ଦିରରୁ ସେମାନେ ଲୁଟ୍ କରିଥିଲେ। ହୁଣ୍ଡି ଭାଙ୍ଗି ନେଇଥିଲେ। ହୁଣ୍ଡିର ଏଇ ଯେଉଁ ଟଙ୍କା ଦେଖୁଛନ୍ତି, ପୁଳା ପୁଳା ଟଙ୍କା, ଏ ହେଉଛି ବିଭିନ୍ନ ମନ୍ଦିରର ହୁଣ୍ଡିରେ ଭକ୍ତମାନେ ଦେଇଥିବା ଟଙ୍କା ଅର୍ଥ, ଯାହା ଭକ୍ତମାନେ ଦାନ କରିଥିଲେ। ଆଉ ସେ ଦାନ ବାକ୍ସକୁ ଏମାନେ ପୁରା ଲୁଟି ନେଉଥିଲେ। ମନ୍ଦିର ଠାକୁରଙ୍କୁ ନେଉନଥିଲେ, କିନ୍ତୁ ଠାକୁରଙ୍କ ଦେହରେ ଲାଗିଥିବା ବିଭିନ୍ନ ସୁନା ଓ ରୂପାର ଗହଣାକୁ ଏମାନେ ଲୁଟ୍ କରୁଥିଲେ। ଏ ହେଉଛି ସେଇ ଯେଉଁ କିରଟି ଠାକୁରଙ୍କର, ରାମ, ଲକ୍ଷ୍ମଣ, ସୀତା, ହନୁମାନ ଏବଂ ରାମ ମନ୍ଦିରରେ ଥିବା ଏସବୁ କିରଟି ଗୁଡ଼ିକୁ ସେମାନେ ନେଇଥିଲେ ଏବଂ ବେକରେ ପଡ଼ିଥିବା ରୂପାର ହାର ଏବଂ ଆଖି, ତା ସହିତ ଯେଉଁ ରହିଛି ବିଭିନ୍ନ ପ୍ରକାର ରୂପା ଗହଣା ରହିଛି, ସେ ଗହଣାକୁ ସେମାନେ ଲୁଟି ନେଉଥିଲେ। ଏବଂ ଏ ହେଉଛି ରାମ ମନ୍ଦିରର କଠଉ, ଯେଉଁ ଚୌଦ୍ୱାର ନିକଟରେ ରାମ ମନ୍ଦିର ରହିଛି, ସେ କଠଉ ସବୁ ଏଠି ପୂଜା ପାଉଥିଲେ ରାମ ମନ୍ଦିରରେ। ଏବଂ ସେ କଠଉ, ସାନ କଠଉ, ବଡ଼ କଠଉ, ଏଇଭଳି 2ଟି କଠଉ ମଧ୍ୟ ଜବତ କରାହେଇଛି। ଏ ଲୁଟେରାମାନେ କେବଳ କଟକ ଭୁବନେଶ୍ୱର ନୁହଁ, ବିଭିନ୍ନ ରାଜ୍ୟର ବିଭିନ୍ନ ମନ୍ଦିରରୁ ଲୁଟ୍ କରି ଫେରାର ହେଉଥିଲେ। ଏମାନଙ୍କ ଘର ବାଲେଶ୍ୱର ଜିଲ୍ଲାରେ ବୋଲି ପୋଲିସ ଜାଣିବାକୁ ପାଇଛି। ଏମାନେ ପ୍ରଥମେ ଯେଉଁ ବିଭିନ୍ନ ସ୍ଥାନରେ ମହୁ ବିକ୍ରି କରିବା ବାହାନାରେ ରେକି କରୁଥିଲେ ମନ୍ଦିର ଗୁଡ଼ିକୁ ଏବଂ ରେକି କରିବା ପରେ ଏମାନେ ଲୁଟ୍ର ଯୋଜନା କରୁଥିଲେ ଏବଂ ଯୋଜନା କରିବା ସହିତ ରାତି ହେଲେ ଏମାନେ ତାଲା ଭାଙ୍ଗି ମନ୍ଦିର ଭିତରୁ ସର୍ବସ୍ୱ ଲୁଟି ନେଉଥିଲେ, ଯାହାକୁ ଧରିବାରେ ସକ୍ଷମ ହେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ର କସ, ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।